ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ସେୟାର କରିବି ବନ୍ଧାକୋବି ଚନା ଦାଲର ଘାଣ୍ଟ ତରକାରି, ଆଉ ମୁଇଁ ମୋର ଷ୍ଟାଇଲରେ ଆପଣମାନଙ୍କ ସଙ୍ଗେ ସେୟାର କରିବି। ଆଉ ଯଦି ମୋ ରେସିପି ପସନ୍ଦ ହେଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର ବି କରିଦେବେ। ତାର ଆଗରୁ ମୁଇଁ କହିଦେଉଛେ, ମୋ ରନ୍ଧାଘର ଚ୍ୟାନେଲରେ ଯଦି ନୂଆ ଆସୁଛନ୍ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ଛାଡ଼ବେ। ତ ଚାଲନ୍ତୁ ଆଜିର ଆମେ ରେସିପି ଆରମ୍ଭ କର୍ମା। ବନ୍ଧାକୋବି ଚନା ଦାଲର ଘାଣ୍ଟ ତରକାରି କରବାର୍ ଲାଗି କାଣା କାଣା ନେଇଛେ ଆପଣମାନକେ ଦେଖେଇ ଦଉଛେ। ଆଉ ଏଇଟା ବୁଟ ଡାଲି ହେ, ଆଉ ଏଇ ଚନା ଦାଲକେ ମୁଇଁ ଭଲ୍ କରି ପ୍ରେସର କୁକ୍ କରିଦେଇଛେ। ଦୁଇଟା ହ୍ୱିସିଲ୍ ଦେଇକି ଭଲ୍ କରି ମୁଇଁ ଧୋଇ କରି ତାକେ ପ୍ରେସର କୁକ୍ କରିଥିଲି। ଆପଣମାନେ ବି ଏନ୍ତା ପ୍ରେସର କୁକ୍ କରିବେ। ଆଉ ସିଝାଲା ବେଲେ ମୁଇଁ ଟିକେ ନୁନ୍ ଦେଇ ଦେଇଥିଲି। ତାପରେ ମୁଇଁ ଭେଜିଟେବୁଲରେ ନେଇଛେ, ଆପଣମାନକେ ଦେଖେଇ ଦଉଛେ କାଣା କାଣା ନେଇଛେ। ବନ୍ଧାକୋବି ନେଇଯାଇଛେ, ଆଲୁ ନେଇଯାଇଛେ, ଆଉ ଇନେ ନେଇଯାଇଛେ ମାଖନ ଟିକେ ନେଇଛେ, ଆଉ ଗାଜର ନେଇଛେ। ଆପଣମାନେ ଆପଣଙ୍କର ପସନ୍ଦ ହିସାବରେ ଭେଜିଟେବୁଲ୍ ସବୁ ୟୁଜ୍ କରିପାରିବେ। ତ ଚାଲୁନ୍ ଏବେ ଆମେ କାଣା କାଣା ମସଲା ଅଛି ଆମେ ଦେଖିଦେମା। ତ ଦେଖିପାରୁଥିବେ ଇନେ ମସଲାରେ ମୁଇଁ କାଣା କାଣା ନେଇଛେ ଆପଣମାନକେ ଦେଖେଇ ଦଉଛେ। ଆଉ ଇନେ ଗୋଟା ମସଲା ନେଇଯାଇଛେ, ଡାଲଚିନି ନେଇଯାଇଛେ, ଇଲାଇଚି, ଲବଙ୍ଗ, ଗୋଲମରିଚ। ଏବେ ଇନେ ନେଇଯାଇଛେ ମୁଇଁ ପିଆଜ, ଅଦା ନେଇଯାଇଛେ, ଲେସୁନ ନେଇଯାଇଛେ ଆଉ ଜିରା ନେଇଯାଇଛେ ହାଫ୍ ଟି ସ୍ପୁନ୍। ତ ଏଇସବୁ ଆମେ ସବୁ ଭଲ୍ କରି ଟିକେ ପାନି ଦେଇକି ଆମେ ଇତାକେ ଫାଇନ୍ ପେଷ୍ଟ ବନାମା। ତ ଚାଲୁନ୍ ଆମେ ଡ୍ରାଏ ମସଲାରେ କାଣା କାଣା ମୁଇଁ ୟୁଜ୍ କରୁଛେ ଆପଣମାନକେ କହିଦଉଛେ। ହଳଦୀ ପାଉଡ଼ର ନେଇଯାଇଛେ, ଧନିଆ ପାଉଡ଼ର ନେଇଛେ। ମୁଇଁ ଇନେ ଧନିଆ ପାଉଡ଼ର ୟୁଜ୍ କରୁଛେ, ଆପଣମାନେ ମସଲାରେ ଆଡ଼୍ କରିପାରିବେ, ଗୋଟା ଧନିଆକେ ବି ଆଡ଼୍ କରିପାରିବେ। ମୁଇଁ ଇନେ ଡ୍ରାଏ ନେଇଛେ। ରେଡ୍ ଚିଲି ପାଉଡ଼ର ନେଇଯାଇଛେ, ଆଉ ଇନେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ବି ନେଇଛେ ହାଫ୍ ଟି ସ୍ପୁନ୍। ଗରମ ମସଲା ନେଇଯାଇଛେ 1 ଟି ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ। ତ ଦେଖିପାରୁଥିବେ ମୁଇଁ ଇନେ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ। ଗ୍ୟାସ୍ ଅନ୍ କରିକି ମୁଇଁ ଏନ୍ତା କଢ଼େଇ ଗୋଟେ ଗରମ ହେବାର ଲାଗି ରଖିଦେଇଥିଲି। କଢ଼େଇଟା ଗରମ ହେଇଯାଇଛେ। ତ ଚାଲୁନ୍ ଆମେ ଗରମ କଢ଼େଇରେ ଆମେ ତେଲ ଦେଇଦେମା। ତ ଇନେ ମୁଇଁ 1ରୁ 2 ଚାମଚ ରିଫାଇନ୍ ତେଲ ଦଉଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ତେଲକେ ଆମେ ଭଲ କରି ଗରମ ହେବାର ଲାଗି ଦେମା। ତ ଚାଲୁନ୍ ତେଲ ଗରମ ହେଇଯାଇଛେ, ଏବେ ଆମେ ସବୁ ଭେଜିଟେବୁଲ୍ ସବୁ ଇନେ ଭାଜିଦେମା। ତ ଦେଖିପାରୁଥିବେ ମୁଇଁ ଇନେ ଆଲୁକେ ଫାଷ୍ଟ ଭାଜି ଦଉଛେ। ଆଲୁ ଟିକେ ସିଝବାର୍ ଲାଗି ଟିକେ ଲେଟ୍ ଲାଗ୍ବା ବାକି ପରିବା ଠାରୁ। ତ ଦେଖିପାରୁଥିବେ ମୁଇଁ ଆଲୁ ଆଉ ମାଖନ ବା କଖାରୁ କହେସନ୍, ତ ଇତାକେ ମୁଇଁ ଭଲ୍ କରି ଭାଜି ଦଉଛେଁ, ଗାଜରକେ ବି ଆଡ଼୍ କରି ଦଉଛେଁ। ଆଉ ଏଇ ତିନିଟା ଭେଜିଟେବୁଲ୍ ଭଲ୍ କରି ଟିକେ କୁକ୍ ହେଇ ସାରିଲା ପରେ ଆମେ ବନ୍ଧାକୋବିକେ ବି ଆଡ଼୍ କରିଦେମା। ତ ଦେଖିପାରୁଥିବେ ଭେଜିଟେବଲ୍ ସବୁ ହାଫ୍ କୁକ୍ ହେଇଯାଇଛେ, ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନେ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଲୁନ୍ ଏବେ ଆମେ ବନ୍ଧାକୋବିକେ ବି ଆଡ଼୍ କରିଦେମା ଆଉ ମିକ୍ସ କରିକି ଆମେ ସବୁକେ ଭଲ୍ କରି ଟିକେ ଫ୍ରାଏ କରିଦେମା। ଆପଣମାନେ ବିନା ଭାଜିକି ବି ତରକାରୀ କରିପାରିବେ, କିନ୍ତୁ ଭାଜିକି ତରକାରୀ କଲେ ତାର ଟେଷ୍ଟ ଆଉ ଟିକେ ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍ ଆଉ 2ରୁ 3 ମିନିଟ୍ ପାଖାପାଖି ଆମେ ଭଲ୍ କରି କୁକ୍ କରିଦେମା। ତ ଦେଖିପାରୁଥିବେ ସବୁ ଭେଜିଟେବୁଲ୍ ଭଲ୍ କରି ଟିକେ ସଫ୍ଟ ହେଇଯାଇଛି। ତ ଚାଲୁନ୍ ଗ୍ୟାସ୍ର ଫ୍ଲେମ୍କେ ଆମେ ଅଫ୍ କରିଦେମା ଆଉ ସବୁ ଭେଜିଟେବୁଲ୍ ସବୁକେ ଆମେ ଟ୍ରାନ୍ସଫର୍ କରିଦେମା ଗୋଟେ ପ୍ଲେଟ୍କେ। ତେ ଆମେ ଯିମା ଏବେ ନେକ୍ସଟ ପ୍ରୋସେସ୍କେ। ତ ଚାଲୁନ୍ ମୁଇଁ ସେଇ ସେମ୍ କଢ଼େଇ ୟୁଜ୍ କରିଛେ, ଆପଣମାନେ ଚାହିଁଲେ ଅଲଗା କଢ଼େଇ ବି ୟୁଜ୍ କରିପାରିବେ। ତ ଚାଲୁନ୍ ଗ୍ୟାସ୍ ଅନ୍ କରିକି ମୁଇଁ ଫିର୍ କଢ଼େଇ ଗରମ ହେବା ଲାଗି ରଖିଦେଇଥିଲି। ତ କଢ଼େଇ ଗରମ ହେଇଯାଇଛି ନା, ଏବେ ଆମେ ଦେଇଦେମା ଏଇଠି ରିଫାଇନ୍ ତେଲ ମୁଇଁ ଆଡ଼୍ କରୁଛେ ଗୋଟେ ବଡ଼ ଚାମଚ। ଆଉ ତେଲକେ ଟିକେ ଆମେ ଭଲ୍ କରି ଗରମ ହେବାର୍ ଲାଗି ଦେମା। ତ ତେଲ ଭଲ୍ କରି ଗରମ ହେଇସାରିଲା ପରେ ଆମେ ଜିରା ହାଫ୍ ଟି ସ୍ପୁନ୍ ଆଡ଼୍ କର୍ମା। ତ ଜିରାକେ ଆମେ ଭଲ୍ କରି ଟିକେ ଫୁଟବାର୍ ଲାଗି ଛାଡ଼ମା। ଆଉ ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତାପରେ ଆମେ ଆଡ଼୍ କର୍ମା ପିଆଜ। ଆଉ ଗୋଟେ ପିଆଜ ଇନେ ମୁଇଁ ନେଇଥିଲି, ଆପଣମାନକେ କହିଦଉଛେ, ଆଉ କଞ୍ଚା ମିର୍ଚା ନେଇଛେ। ଆପଣମାନେ ଶୁଖା ମିର୍ଚା ବି ଆଡ଼୍ କରିପାରିବେ। ଆଉ ତେଜପତ୍ର ଇନେ ମୁଇଁ ଆଡ଼୍ ନାଇଁ କରବାର୍, ଯଦି ଆପଣମାନକେ ଭଲ୍ ଲାଗ୍ସି ତାହେଲେ ଆଡ଼୍ କରିପାରିବେ, ନହେଲେ ଭୃସଙ୍ଗା ପତ୍ର ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ବାସ୍ନା ହେବ। ତ ଦେଖିପାରୁଥିବେ ପିଆଜ ଭଲ୍ କରି ଟିକେ ଲାଲ ହେଇକରି ଭାଜି ହେଇଯାଇଛେ। ଏବେ ଆମେ ମସଲା ଯେନ୍ ବାଟିକି ରଖିଥିଲୁ ସେ ପେଷ୍ଟକେ ଆମେ ଆଡ଼୍ କର୍ମା। ମସଲା ଆଡ଼୍ କରି ସାରିଲା ପରେ ଆମେ ମସଲାକେ ଟିକେ ଭଲ୍ କରି କୁକ୍ କର୍ମା। ତ ଦେଖିପାରୁଥିବେ ମସଲା ପୁରା ଭଲ୍ କରି କୁକ୍ ହେଇଯାଇଛି। ଏବେ ଆମେ ଯେନ୍ ଡ୍ରାଏ ମସଲା ମୁଇଁ ଆପଣମାନକେ ଦେଖେଇଥିଲି ସେ ସବୁ ଡ୍ରାଏ ମସଲା ଆମେ ଆଡ଼୍ କରିଦେମା। ତ ଚାଲୁନ୍ ଡ୍ରାଏ ମସଲା ଆଡ଼୍ କରିକି ଆମେ ଭଲ୍ କରି ମିକ୍ସ କରିଦେମା ଆଉ ଗୋଟେ ମିନିଟ୍ ପାଖାପାଖି ଏମିତି ଲୋ ଫ୍ଲେମ୍ରେ ଆମେ ଭାଜିଦେମା। ତ ଟିକେ ମୁଇଁ ଇନେ ପାଣି ଆଡ଼୍ କରୁଛେଁ, ଯେନ୍ତାକି ଭଲ୍ କରି ଡ୍ରାଏ ମସଲାଟା ଆଉ ଟିକେ ଭାଜି ହେଇଯିବା। ତ ଦେଖିପାରୁଥିବେ ଇନେ ମୁଇଁ 2ରୁ 3 ଚାମଚ ପାଏନ୍ ଆଡ଼୍ କରିଛେଁ, ଆଉ ଆମେ ଆଉ ଟିକେ ଭଲ୍ କରି ଡ୍ରାଏ ମସଲା ସବୁ ଭଲ୍ କରି ଭାଜିଦେମା। ତ ଦେଖିପାରୁଥିବେ ମସଲା ଭଲ୍ କରି ଭାଜି ହେଇଯାଇଛେ। ତ।
ତ ଏବେ ମୁଇଁ ଇନେ ଆଡ଼୍ କରିଦଉଛେ ପାତଲଘଟାର ପେଷ୍ଟ। ତ ଦେଖିପାରୁଥିବେ, ଏଇଟା ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲଘଟା ନେଇଥିଲି, ତାକେ ମୁଇଁ ବ୍ଲେଣ୍ଡର ଜାରେ ଭର୍ତ୍ତି କରିକି ବ୍ଲେଣ୍ଡ କରିଦେଇଛେ। ଆପଣମାନେ ଚାହିଁଲେ ଗ୍ରେଟ୍ କରିକି ବି ୟୁଜ୍ କରିପାରିବେ, ନହେଲେ ନର୍ମାଲ କାଟିକି ବି ନେଇପାରିବେ। ତ ଚାଲୁନ୍, ଆମେ ପାତଲଘଟା ଦେଇ ସାରିଲା ପରେ ଭଲ କରି ମିକ୍ସ କରିଦେମା ଆଉ ଭାଜିଦେମା 1ରୁ 2 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, ମସଲା ଭଲ କରି ଭାଜି ହେଇଯାଇଛେ। ଆପଣମାନେ କେନ୍ତା ଜାନବେ? ଦେଖିପାରୁଥିବେ, ଅଏଲ୍ ଆଉ ମସଲାଟା ସେପାରେଟ୍ ହେଇଯାଇଛେ, ତାର ମାନେ ମସଲାଟା ପୁରା ଭଲ କରି ପୁରା କଷି ହେଇଯାଇଛେ। ତ ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେମା ଯେତେ ଭେଜିଟେବଲ୍ ସବୁ ଆମେ ଭାଜିକି ରଖିଥିଲୁ, ସେ ଭେଜିଟେବଲ୍ ସବୁ ଆମେ ଆଡ଼୍ କର୍ମା। ତ ଭେଜିଟେବଲ୍ ସବୁ ଆଡ଼୍ କରି ସାରିଲା ପରେ ଆମେ ସବୁ ଭଲ କରି ମିକ୍ସ କରିଦେମା ମସଲାରେ। ତ ଦେଖିପାରୁଥିବେ, ଇନେ ମୁଇଁ ସେ ଚନା ଦାଲ ଯେନ୍ ପ୍ରେସର କୁକ୍ କରିକି ରଖିଥିଲି, ତାକେ ବି ମୁଇଁ ଇନେ ଭଲ କରି ମିକ୍ସ କରିଦଉଛେ। ତ ଚାଲୁନ୍, ଏବେ ସବୁ ଜିନିଷକେ ମିକ୍ସ କରିକି ଆମେ କଭର କରିଦେମା ଆଉ 3ରୁ 4 ମିନିଟ୍ ଆମେ ଭଲ କରି କୁକ୍ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ, ଆମେ ଚେକ୍ କରିଦେମା। ତ ଚାଲୁନ୍, ଆମେ ସବୁ ଭେଜିଟେବଲ୍ ଭଲ କରି ମିକ୍ସ କରିକି ଆମେ 2 କପ୍ ପାଏନ୍ ଦେଇକରି ଆଉ ଥରେ ଭଲ କରି ଆମେ 3ରୁ 4 ମିନିଟ୍ ପାଖାପାଖି କଭର ଦେଇକି ଆମେ କୁକ୍ କରିଦେମା। ତ ଦେଖିପାରୁଥିବେ, ମୁଇଁ ଚନା ଦାଲକେ ଯେନ୍ ସିଝେଇକରି ନେଇଥିଲି, ସେ ପାଏନ୍ ମୁଇଁ ଆଡ଼୍ କରିଦଉଛେ। ଯଦି ଆପଣମାନେ ବି ଟିକେ ଯଦି ବେଶୀ ପାଏନ୍ ହେଇଯାଉଛେ, ସେ ପାଏନ୍କେ ଆପଣମାନେ ବିଲକୁଲ ନାଇଁ ଫିଙ୍ଗବେ, ଏନ୍ତା ସବଜିରେ ଆଡ଼୍ କରିବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଆପଣମାନେ ଆପଣଙ୍କର ହିସାବରେ ପାଏନ୍ ଆଡ଼୍ କରିପାରିବେ। ତ ଚାଲୁନ୍, ମୁଇଁ ଆଉ ଟିକେ ଇନେ ପାଏନ୍ ଆଡ଼୍ କରିଦଉଛେ। ତ ଆଉ ଆମେ ଭଲ କରି ମିକ୍ସ କରିଦେମା। ତ ଦେଖିପାରୁଥିବେ, ଇନେ ମିକ୍ସ କରିକି ଭଲ କରି ମୁଇଁ ଡେସିକେଟେଡ୍ କୋକୋନଟ୍ ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ଫ୍ରେଶ୍ କୋକୋନଟ୍କେ ବି ଗ୍ରେଟ୍ କରିକି ନେଇପାରିବେ। ଆଉ ମୁଇଁ ଟିକେ ଇନେ ଗୋଟେ ଚାମଚ ବାଗି ରଖିଦଉଛେ, ପଛେ ମୁଇଁ ଗାର୍ନିସ୍ କରିବି। ତ ଚାଲୁନ୍, ଆମେ କୋକୋନଟ୍ ପାଉଡ଼ର ଦେଇ ସାରିଲା ପରେ ଆମେ ଭଲ କରି ମିକ୍ସ କରିଦେମା ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କର୍ମା। ତ ଚାଲୁନ୍, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି, ମୁଇଁ କଭର କରିଦେଇଥିଲି ଆଉ ଭଲ କରି କୁକ୍ ହେଇଯାଇଛି। ତ ଆମେ ଚେକ୍ କରିଦେମା। ତ ଦେଖିପାରୁଥିବେ, ବନ୍ଧାକୋବି ଚନା ଦାଲର ଘାଣ୍ଟ ତରକାରି ରେଡ଼ି ହେଇଯାଇଛି। ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ ଆଉ ଗୋଟେ ସର୍ଭିଂ ବାଉଲକେ ମୁଇଁ ବାହାର କରିଦଉଛେ। ଆଶା କରୁଛେ ଇ ଘାଣ୍ଟ ତରକାରି ଆପଣମାନକେ ବହୁତ ହି ପସନ୍ଦ ହେଇଥିବା। ଯଦି ପସନ୍ଦ ହେଇଥିଲେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରେ ନୂଆ ଅଛନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କେ ଛାଡ଼ବେ। ତ ଚାଲୁନ୍, ମୁଇଁ ରହୁଛେ, bye bye, take care, thanks for watching.